ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା SSC ଜିଡିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, 2022ରେ ଆସିଥିବା କୋଶ୍ଚିନ୍ ପେପର ସେଟ୍, ଯେଉଁଟାକି ଆପଣମାନେ ଏଇଠି ଦେଖିପାରୁଥିବେ ଯେ ଏଇଟା ହେଉଛି ଥାର୍ଡ଼ ସିଫ୍ଟ, 2 ଫେବୃଆରୀ 2023ରେ ଏକ୍ଜାମ୍ ହେଇଥିଲା। ଯେଉଁମାନେ SSC GD 2022 ପାଇଁ ଫର୍ମ ପକାଇଥିଲେ, ତ ସେଇଟା ଏକ୍ଜାମ୍ ହେଇଥିଲା। ତାର ଯାହା ବି କିଛି ରିଜନିଂ କୋଶ୍ଚିନ୍ ସେଥିରେ ଆସିଥିଲା, ସବୁ କିଛି ଆପଣଙ୍କ ସାମ୍ନାରେ ମୁଁ ଡିସ୍କସନ୍ କରେଇବି। ଯାହା ବି କିଛି ଆପଣମାନଙ୍କର ଟ୍ରିକ୍ ମାଧ୍ୟମରେ ହେଇପାରିବ କିମ୍ବା କମ୍ ସମୟରେ ଆପଣମାନେ କିପରି ରିଜନିଂ କୋଶ୍ଚିନ୍କୁ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ଟାଇମ୍ଟା ବଞ୍ଚିବ, ଅଳ୍ପ ଟାଇମ୍ ଭିତରେ ଆପଣମାନେ ସବୁ କୋଶ୍ଚିନ୍କୁ ସମାଧାନ କରିପାରିବେ। ତା ସହିତ ଆପଣମାନଙ୍କର ଯେଉଁଟା ବେସିକ୍ ମେଥଡ଼ ଆପଣମାନେ ଆପଣାଉଛନ୍ତି, ତାକୁ କେମିତି ଟ୍ରିକ୍ ମାଧ୍ୟମରେ ଆପଣମାନେ ଜଲ୍ଦି ସଲ୍ଭ କରିପାରିବେ, ତାହା ମଧ୍ୟ ମୁଁ ଜଣେଇବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଏଇ ଲେବୁଲର ଆପଣ ଯଦି ପ୍ରାକ୍ଟିସ୍ କରିକି ଯାଉଛନ୍ତି, ପୂର୍ବ ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଥିଲା ସେଇ ଲେବୁଲର ଯଦି ପ୍ରାକ୍ଟିସ୍ କରିକି ଯିବେ, ସେଇ ଟାଇପ୍ର ପ୍ରାକ୍ଟିସ୍ କରିକି ଯିବେ, 20ଟା କୋଶ୍ଚିନ୍ରୁ 20ଟା କୋଶ୍ଚିନ୍ ଆପଣମାନଙ୍କର ରାଇଟ୍ ହେଇକି ଆସିବ। ଯଦି ବି ଗୋଟେ ମିଷ୍ଟେକ୍ ହେଇପାରେ, କିନ୍ତୁ 20ରୁ 19 ନିହାତି ଭାବେ ଆପଣମାନଙ୍କର ସମସ୍ତର ରିଜନିଂର ରହିବ। କହିବାକୁ ଗଲେ 20ରୁ 20 ମଧ୍ୟ, 20ରୁ 20 ମଧ୍ୟ ଆପଣମାନଙ୍କର ଏଥିରେ ଆନ୍ସର୍ ଠିକ୍ ରହିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ୟା ପୂର୍ବରୁ ମଧ୍ୟ ମୁଁ ବହୁତ ସାରା ପାର୍ଟ ଡିସ୍କସନ୍ କରିଛି। ସେ ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି, ତାକୁ ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି। 1 ନମ୍ବରରେ କହିଛି କ'ଣ? In a certain code question ଆପଣମାନେ ଦେଖିଦେବେ, ଏଇଟା କୋଡ଼ିଂ ଡିକୋଡ଼ିଂରେ ଦେଇଛି, ଯେଉଁଟାକି ବ୍ରେଡ୍ର କୋଡ଼୍ ଲେଖା ହେଇଛି BREAD। ବ୍ରେଡ୍ର କୋଡ଼୍ କ'ଣ ଲେଖା ହେଇଛି ନା BED19 ଲେଖା ହେଇଛି। ବୁଝିପାରିଲେ ସମସ୍ତେ? ତ ଏଇଟା ବ୍ରେଡ୍ର କୋଡ଼୍ BED19 କିପରି ହେଲା, ୟାକୁ ଆପଣମାନେ ଦେଖିବା ପରେ ସାର୍ପର କୋଡ଼୍ ଆପଣମାନେ ବାହାର କରିପାରିବେ। ପ୍ରଥମ ଦେଖନ୍ତୁ, ଆପଣମାନେ ଯେତେବେଳେ ବି ଏଇ କୋଶ୍ଚିନ୍ଟାକୁ ସଲ୍ଭ କରିବେ, ତ ସେଠି ଜାଗାରେ କ'ଣ କରିବେ ନା ଆପଣମାନେ ପ୍ରଥମ ତାକୁ କ'ଣ ଦେଖିବେ ଯେ ବି ଦେଖନ୍ତୁ, ଏଇ ଜାଗାରେ ବି କୁ ବି ଲେଖାଗଲା, ତାପରେ ଗୋଟେ ଛାଡ଼ିକି ପୁଣି ଗୋଟେ ଲେଖାଗଲା, ପୁଣି ଲାଷ୍ଟକୁ ଗୋଟେ ଛଡ଼ା ହେଇକି ଲେଖାଗଲା। ମାନେ ଆପଣଙ୍କର ଏଇଟା ଗୋଟେ ଲେଖା ହେଲା ତଳେ, ତାପରେ ଗୋଟେ ଛଡ଼ା ହେଇକି ତାପର ସଂଖ୍ୟାଟା, ତାପର ଲେଟରଟା ତଳେ ଲେଖା ହେଲା, ପୁଣି ଗୋଟେ ଛାଡ଼ିକି ତାପର ଲେଟରଟା ତଳେ ଲେଖା ହେଇଛି। ବୁଝିପାରିଲେ ସମସ୍ତେ? ତାପରେ ଦେଖନ୍ତୁ, ଆର୍ ର କ'ଣ ହେଉଛି କୋଡ଼ ନା ଆଲଫାବେଟିକାଲି ଅର୍ଡ଼ର ଅନୁସାରେ ଦେଖିଲେ 18ର ଆର୍ ହେଉଛି 18ରେ ପଡ଼ିବ ଆଉ ଏ ଆସିବ 1ରେ। ଯଦି 18ରେ 1 ମିଶାଉଛନ୍ତି ବା ପ୍ଲସ୍ କରୁଛନ୍ତି, 19 ଆମର ଆସୁଛି। ବୁଝିପାରିଲେ କ'ଣ ଥିଲା ଏଥିରେ ଯେଉଁଟାକି ଆପଣଙ୍କର ରିଲେସନ୍? ବୁଝିପାରିଲେ ସମସ୍ତେ? ଫାଷ୍ଟ ଗୋଟେ ଲେଖା ହେଲା, ସେକେଣ୍ଡ ଲେଟର ଛାଡ଼ିକି ଥାର୍ଡ଼ ଲେଟର ଲେଖା ହେଲା, ଫୋର୍ ଲେଟର ଛାଡ଼ିକି ଫାଇଭ୍ ଲେଟର ଲେଖା ହେଲା। ଆଉ ଯେଉଁ ସେକେଣ୍ଡ ଆଉ ଥାର୍ଡ଼ ଫୋର୍ ଛଡ଼ା ହେଇଥିଲା, ତାର କୋଡ଼ିଂ, ତାର ଯେଉଁ କୋଡ଼ ଭ୍ୟାଲୁର ବା ଆଲଫାବେଟିକାଲି ଅର୍ଡ଼ରରେ ସେ ଯେତେ ନମ୍ବରରେ ଆସୁଛି, ତାକୁ ଯୋଗ କରାହେଇକି ବା ଆଡ଼୍ କରାହେଇକି, ମିଶାଣ କରାହେଇକି ଏଇଠି ଲେଖା ହେଲା। ତ ଯଦି ସେମିତି ଆମେ ଦେଖିବା, IRONY ଦେଖିବା, ତ ତାର ଯେଉଁ କୋଡ଼୍ ଲେଖା ହେଇଛି IOY32, ଏଇଟା କିପରି ଲେଖା ହେଲା ନା I ଦେଖନ୍ତୁ, ଫାଷ୍ଟ ଲେଟର ଯାହା ଥିଲା ଲେଖା ହେଲା, ସେକେଣ୍ଡଟାକୁ ଛଡ଼ା ହେଲା, ସେକେଣ୍ଡର ଭ୍ୟାଲୁ ଲେଖିଦେଉଛି 18। ତାପରେ ଆସିଲା ଓ ଲେଖାଗଲା ସେ ଥାର୍ଡ଼ର, ତାପରେ ଆସିଲା ଲାଷ୍ଟର ୱାଇ ଲେଖାଗଲା। ଏନ୍ର ମଧ୍ୟ 13 ଲେଖିଦେଉଛି। 18 13କୁ ମିଶାଇଲେ କେତେ ହେବ? ସରି, ଏନ୍ଟା ହେଉଛି ଆପଣଙ୍କର 14। 18 ଆଉ 14କୁ ମିଶାଇଲେ କେତେ ହେବ? 32 ହେବ। ଏଇଥିରୁ ଆପଣମାନେ ଜାଣିପାରିଲେ ଏଇଟା କେଉଁ ଟାଇପ୍ର ରହୁଥିଲା। ତାପରେ ଆମକୁ ସଲ୍ଭ କରିବା ପାଇଁ କ'ଣ ଦେଇଛି ନା SHARP ଦେଇଛି। ଏସ୍ ଲେଖିଦେଲେ, ତାପରେ ଗୋଟେ ଛାଡ଼ି ଦେଇକି ଏ ଲେଖିଦେବେ, ତାପରେ ଗୋଟେ ଛାଡ଼ି ଦେଇକି ପି ଲେଖିଦେବେ, ଏଚ୍ ଆଉ ଆର୍କୁ ମିଶାଇ ଦେବେ। ଏଚ୍ ହେଉଛି କେତେ? 8। ଆର୍ ହେଉଛି କେତେ ନା 18। 8 8 ମିଶିଲେ କେତେ? 16। 1ରେ 1 ଆସିଲା, ଏଠି 26 ହେଇଗଲା। SAP ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ଏରେ ଅଛି ବା 1ରେ ଅଛି। ବୁଝିପାରିଲେ ସମସ୍ତେ? ଏଇ ଟାଇପ୍ର ଆପଣମାନଙ୍କର ମେଥଡ଼ ଏଇଟା ବୁଝିହେଲା। ନେକ୍ସଟ ଦେଖିବା 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ ଆପଣଙ୍କର କ'ଣ ଦେଇଛି ନା ଏଇଟା ଇଂଲିଶ ଡିକ୍ସନାରୀ ଆଲଫାବେଟିକାଲି ଅର୍ଡ଼ରରେ ଆପଣ ଆକୁ ସଜେଇବେ। ଆଲଫାବେଟିକାଲି ଅର୍ଡ଼ରରେ ଯେତେବେଳେ ସଜେଇବେ, ପ୍ରଥମ ଦେଖିବେ ପାଞ୍ଚଟାଙ୍କ ଯେଉଁ ଅଛି ଆପଣମାନଙ୍କର ଲେଖା ହେଇଛି ପାଞ୍ଚଟା ୱାର୍ଡ଼, ସେ ପାଞ୍ଚଟା ୱାର୍ଡ଼ରେ କ'ଣ ସବୁ ସେମ୍ ରହୁଛି। ପ୍ରଥମ ଆପଣ ଦେଖନ୍ତୁ, ସବୁଥିରେ MI same ରହୁଛି। ଯଦି MI ଆମର ଏଠିରେ ସେମ୍ ରହୁଛି, ଥାର୍ଡ଼ ଲେଟରରେ ସମସ୍ତେ ଦେଖନ୍ତୁ ସି ଲେଖା ହେଇଛି, ଏନ୍ ଏ ଲେଖା ହେଇଛି, ଇ ଲେଖା ହେଇଛି, ଏମ୍ ଏ ଲେଖା ହେଇଛି, ଏନ୍ ଏ ଲେଖା ହେଇଛି। ଯଦି ଆମେ ଥାର୍ଡ଼ ଲେଟରରେ ଦେଖିବା, ଥାର୍ଡ଼ ଲେଟରରେ ଆମର ପ୍ରଥମ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଭିତରେ କିଏ ଆଗ ଆସିବ ନା ସି ଆଗେ ଆସିବ, MIC। ତାହେଲେ ଆପଣମାନେ ଏଥିରୁ କ'ଣ ଜାଣିଲେ? ପ୍ରଥମ ଆସିବ, ଆଲଫାବେଟିକାଲି ଅର୍ଡ଼ରରେ ଯଦି ସଜେଇବା, ଏକ ଆସିବ ଆଗ। ତାପରେ MIC, MIC ଦେଖିଲେ ସି ଆସିଲା ଯେମିତି ପ୍ରଥମରେ, ସେମିତି ଥାର୍ଡ଼ ଆଉ ଯେଉଁ ବାକି ସବୁ ରହିଲା, ଏକଟାକୁ ଆମେ କ୍ୟାନସେଲ୍ କଲେ, 2, 3, 4, 5ରେ ଥାର୍ଡ଼ ଲେଟରରେ ଆଉ କ'ଣ ପ୍ରଥମ ଆସିବ ନା ଆପଣମାନେ ସାଙ୍ଗେ ସାଙ୍ଗେ କହିବେ ଥାର୍ଡ଼ ଲେଟରରେ କ'ଣ ନା ଅଛି ନା ଗୋଟେ ଯେଉଁଟା ରହୁଛି MA।
ବୁଝିପାରିଲେ ସମସ୍ତେ? ଏମ୍ ଏ ରହୁଛି, MAI, MAIC, ଯେଉଁଟା ରହୁଛି ଆମର MAILA। ପ୍ରଥମ ଆସିବ ଏଲ୍ ଏ, ତାପରେ ଆସିବ ଏମ୍ ଏ। ବୁଝିପାରିଲେ? ତିନି ଆସିଲା, ତାପରେ ଚାରି ଆସିଲା। ପୁଣି ଦେଖନ୍ତୁ, ଥାର୍ଡ଼ ଲେଟର ଏନ୍ ଏ ଅଛି ଦୁଇରେ। ବୁଝିପାରିଲେ? ଦୁଇ ଆସିଲା। ତାପରେ ତ ଲାଷ୍ଟ ଯେଉଁଟା ବଳିବ, ଲାଷ୍ଟ କେଉଁଟା ବଳିବ ନା ଏଇଟା ଦେଖନ୍ତୁ, ଆପଣଙ୍କର ଏନ୍ ଏ ପରେ I M A N A ଥିଲା। ଏନ୍ ଏ ଦେଖନ୍ତୁ, ଦୁଇ ଆଉ ପାଞ୍ଚରେ ଦୁଇଟା ମାନେ ଏନ୍ ଏ ରହୁଛି ଥାର୍ଡ଼ ଲେଟର, ଏଥିରେ ଏନ୍ ଏ, ସେଥିରେ ଏନ୍ ଏ। ଫୋର୍ଥ ଲେଟର ଦେଖିବା, you ରହୁଛି ଆଉ ଏଥିରେ I ରହୁଛି ପାଞ୍ଚରେ। ତ ଆଇଟା ଆଗେ ପ୍ରଥମ ଆସିବ, ସେଥିପାଇଁ ଏଇଠି ଦୁଇଟା ନ ହେଇକି ପାଞ୍ଚ ହେବ, ତାପରେ ଦୁଇ ହେବ। ତ 1, 3, 4, 5, 2ରେ କିଏ ଅଛି ନା ଅପସନ୍ ତିନିରେ ଅଛି। ବୁଝିପାରିଲେ ସମସ୍ତେ? ପ୍ରଥମ ଲେଟର ଦେଖିବେ କ'ଣ କ'ଣ ସବୁ ରହୁଛି। ତାପରେ ଆସିଲା ଆମର 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ରେ ଆପଣମାନଙ୍କୁ କ'ଣ ଦେଲା ନା 3 ନମ୍ବରରେ ଦେଇଛି 89, 214, 773। ଏଇଥିରେ ଆଙ୍କ ଭିତରେ କ'ଣ ରିଲେସନ୍ ଅଛି, ଯଦ୍ୱାରା କି ଏ କୋଶ୍ଚିନ୍ ମାର୍କ ଜାଗାରେ ଆପଣ ଏକୁ ସଲ୍ଭ କରିବେ। ପ୍ରଥମେ ଦେଖନ୍ତୁ, ମୁଁ ଲେଖିଦେଉଛି ଯାହା ଲେଖା ହେଇଛି, କାହିଁକିନା ଏହାର ଡିଫରେନ୍ସ ଆମେ ବାହାର କରିବା। ଏଇ ଜାଗାରେ କୋଶ୍ଚିନ୍ ମାର୍କ ଅଛି, 773 ଅଛି, ତାପରେ 1285 ଅଛି। ତ ଦେଖନ୍ତୁ, ଯେତେବେଳେ ଏହାର ବାହାର କରିବେ, 89ରୁ 214, ୟାଙ୍କ ଭିତରେ ଡିଫରେନ୍ସ କେତେ ଆସୁଛି? 125 ଆସୁଛି। 214ରୁ ଏଇ ଡିଫରେନ୍ସଟା କେତେ ହେବ ଆମେ ବାହାର କରିବା। ସେମିତି ୟାଠାରୁ ଏଇ ଡିଫରେନ୍ସ କେତେ ହେବ ବାହାର କରିବା। 773ରୁ 1285 ପର୍ଯ୍ୟନ୍ତ ଯଦି ଦେଖିବା, ତାଙ୍କର ଡିଫରେନ୍ସ କେତେ ଆସୁଛି ନା 512 ଆସୁଛି। ଏଇଟା ବୁଝିଲେ? 512 ଆସୁଛି। ଯଦି ଆମେ 125 ଦେଖୁଛନ୍ତି, 125 କାହାର କ୍ୟୁ? ପାଞ୍ଚର କ୍ୟୁ। ତାହେଲେ ଏଇଠି ଯଦି ଆମେ ଛଅର କ୍ୟୁ ପକାଉଛନ୍ତି, ଛଅର କ୍ୟୁ କେତେ ରହୁଛି ନା ଛଅର କ୍ୟୁ 216। ଦେଖନ୍ତୁ, ଏଇଠି ଯଦି 216 ପକେଇକି 214ରେ 216 ମିଶାଉଛନ୍ତି, ତାହେଲେ ଆମର 430 ଆସିଯିବ। ଏଇଟା ଗୋଟେ ସିକ୍ୱେନ୍ସରେ ଚାଲିବ କି ନାହିଁ? ତ ଏଇଟା ସେମିତି ସାତର କ୍ୟୁ ହେଇଯିବ। ସାତର କ୍ୟୁ କେତେ ନା 343 ସାତର କ୍ୟୁ। ସେମିତି ସାତର କ୍ୟୁ ଗଲା, ଏଇଟା ଆସିବ ଆଠର କ୍ୟୁ ହେଉଛି କେତେ ନା 512। ଏଇଟା ଗୋଟେ ସିକ୍ୱେନ୍ସରେ ଯାଉଛି। ପାଞ୍ଚର କ୍ୟୁ, ଛଅର କ୍ୟୁ, ସାତର କ୍ୟୁ, ଆଠର କ୍ୟୁ। ତ ୟାଙ୍କ ଭିତରେ ଡିଫରେନ୍ସ ଥିଲା। ସେମିତି 1285ରେ ଏଇଠି ନଅର କ୍ୟୁ ହେଇଯିବ। ନଅର କ୍ୟୁ କେତେ ନା 729 ହେଇଯିବ। 729 ଯେତେବେଳେ 1285ରେ ମିଶାଇ ଦେବେ, ଆପଣଙ୍କର 2014 ହେଇଯିବ। ବୁଝିପାରିଲେ ସମସ୍ତେ? ତ ନେକ୍ସଟ କ୍ୱେଶ୍ଚିନ୍ କରିବା, 4 ନମ୍ବର କ୍ୱେଶ୍ଚିନ୍। ତ 4 ନମ୍ବର କ୍ୱେଶ୍ଚିନ୍ଟା ମଧ୍ୟ ଆପଣମାନଙ୍କର ସେଇ ଟାଇପ୍ର ରହୁଛି। ଗୋଟେ କ'ଣ ନା ଏଇଟା ଗୋଟେ କୋଡ଼ିଂ ଟାଇପ୍ର ରହୁଛି। ଏଇଟା କ'ଣ ରହୁଛି 4 ନମ୍ବରଟା ମୁଁ ଦେଖାଉଛି। ଦେଖନ୍ତୁ, ଜେଡ଼୍ ୱାଇ, ଏଇଟା ମୁଁ ଡାଇରେକ୍ଟ କରୁଛି। ଦେଖନ୍ତୁ, ଏଠି ଦେଖନ୍ତୁ, WXYZ। ମୁଁ ଆରୋ ଯେମିତି ଦେଉଛି, ଆପଣ ସେମିତି ପଢ଼ିବେ। ଏଇଠି ଡବ୍ଲୁ ଲେଖା ହେଇଛି, ଏଇଠି ଏକ୍ସ ଲେଖା ହେଇଛି, ଏଇଠି ୱାଇ ଲେଖା ହେଇଛି, ଏଇଠି ଜେଡ଼୍ ଲେଖା ହେଇଛି। ପ୍ରଥମ ଆପଣ ଦେଖନ୍ତୁ, ଏଇ ପଟୁ ଏପଟକୁ ଗଲା WXYZ। ବୁଝିପାରିଲେ? ଆମେ ଯଦି ଏଇ ଏପଟୁ ପ୍ରଥମ ଆଡ଼ୁ ଦେଖିବା, CDEF, CDEF, ଏଇ ଟାଇପ୍ର ଦେଖନ୍ତୁ ଆରୋ ଚାଲୁଛି। ମାନେ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଆପଣଙ୍କର ଯଦି ଦେଖିବା, CDEF ଗୋଟେ ସିକ୍ୱେନ୍ସରେ ରହୁଛି ବା CDEF ସେଟା ଗୋଟେ କ'ଣ ନା କ୍ରମାନ୍ୱୟରେ ରହିକି ଯାଉଛି। ଏଇଟା ଦେଖିଲେ। ତାପରେ ଆମେ ଯଦି ନେକ୍ସଟ ଦେଖିବା, ଏଇଟା ଯେଉଁ ରହୁଛି GHIJ, ବୁଝିଲେ? ଏଥିରୁ କ'ଣ ନା ପ୍ରଥମ ଆସିଥିଲା CDEF, ଏଇ ଟାଇପ୍ର ଯାଉଥିଲା। ଏବେ ଆମର କ'ଣ ଆସିଲା? GHIJ, ମାନେ ଏଇ ଟାଇପ୍ର ଗୋଟେ ଆରୋ ଏପଟକୁ ଚାଲୁଛି, ଗୋଟେ ଆରୋ ଏପଟକୁ ଚାଲୁଛି, ମାନେ କ୍ରମାନ୍ୱୟରେ ଆପଣମାନଙ୍କର ଚାଲୁଛି। ତାପରେ ଏଇଠି କ'ଣ ଆସିବ? EF, CDEF ଗଲା, GHIJ ଗଲା, ତାହେଲେ ଆମର ନେକ୍ସଟ କ'ଣ ଆସିବ? KLMN। ବୁଝିପାରିଲେ? ଏବେ ଆରୋ ଏଇ ଟାଇପ୍ର ଚାଲିଲା। ପୁଣି ୟା ପରେ ଆରୋ କ'ଣ ଚାଲିବ? ଏଇପଟୁଆ ଚାଲିବ। ଏଇପଟେ ଯେତେବେଳେ ଚାଲିବ, ଏନ୍ ପର୍ଯ୍ୟନ୍ତ ଯାଇଛି। ତାପରେ ଆସିଲା OPQR। ଦେଖନ୍ତୁ, ଏଇ ଜାଗାରେ ଲେଖା ହେଇଛି। ପୁଣି ତାପରେ ଯଦି ଦେଖିବା, ଆରୋ ଏପଟୁଆ ଚାଲିବ, ମାନେ STUV, ଏଇ ଟାଇପ୍ର ଚାଲିଲା। ତ ଏଇ ଟାଇପ୍ର ସେମାନେ ଏଇ ମେଥଡ଼ ବା ଏଇ ସିକ୍ୱେନ୍ସ ଅର୍ଡ଼ରରେ ସେମାନେ ରହୁଛନ୍ତି। ବୁଝିପାରିଲେ ସମସ୍ତେ? ତାପରେ ଆମର ନେକ୍ସଟ ଦେଖିବା କ'ଣ ନା 6 ନମ୍ବର କୋଶ୍ଚିନ୍। ତ 6 ନମ୍ବର କୋଶ୍ଚିନ୍ ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ଏମ୍ବେଡେଡ୍ ଦେଇଛି ବା ଏଇ ଯେଉଁ ଏଇଟା ଦେଇଛି, ଏଇ ଯେଉଁ ଚିତ୍ରଟା ଦେଖାଉଛି, ଏଇ ଅପସନ୍ ଭିତରେ କେଉଁଟା ଏଇ ଚିତ୍ର ଭିତରେ ଲୁଚିକି ଅଛି ବୋଲି ପଚାରିଛି। ଆପଣମାନେ ଦେଖିକି କୋଶ୍ଚିନ୍ ଅପସନ୍କୁ ଦେଖିକି କରିପାରିବେ। ତ ଏଇଟାକୁ ମୁଁ ଛାଡ଼ୁଛି। ତାପରେ ନେକ୍ସଟ ଆସିଲା ଆମର 7 ନମ୍ବର କୋଶ୍ଚିନ୍, ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍ ଯେଉଁଟା ରହୁଛି, ନିଷ୍କର୍ଷ ଆଉ ଅନୁସରଣ। ଦେଖନ୍ତୁ, ପ୍ରଥମ ଆପଣମାନେ କୋଶ୍ଚିନ୍ ପଢ଼ିବେ। ଷ୍ଟେଟମେଣ୍ଟ କ'ଣ ଦେଇଛି? All trees are walls. ସବୁ ଯାକ ଟ୍ରି କ'ଣ ନା ୱାଲ୍ସ। ସବୁ ଯାକ ଟ୍ରିକୁ ମୁଁ ଟି ଲେଖିଦେଲି, ୱାଲ୍ସକୁ ଡବ୍ଲୁ ଲେଖିଦେଲି। ସେକେଣ୍ଡରେ କହିଲା, No wall is a door. କିଛି ବି ୱାଲ୍ ଡୋର୍ ନୁହଁ, ମାନେ ୱାଲ୍ ସହ ଡୋର୍ର କିଛି ସମ୍ପର୍କ ନାହିଁ। ତ ବୁଝିପାରିଲେ? ତାପରେ ନେକ୍ସଟ କ'ଣ କହିଛି ତିନିରେ? Some doors are rooms. କିଛି ଡୋର୍ ଅଛନ୍ତି ଯିଏକି ରୁମ୍, ମାନେ କିଛି କବାଟ ଅଛି ଯେଉଁଟାକି ଘର। ଦେଖିଲେ? ତାପରେ ଏବେ କନକ୍ଲୁଜନ ପଢ଼ିବା। Some rooms are walls. କିଛି ରୁମ୍ ଅଛନ୍ତି ଯେଉଁଟାକି ୱାଲ୍ସ। ୟାଙ୍କ ଭିତରେ କିଛି ଦେଖନ୍ତୁ ଯେଉଁଟା ରିଲେସନ୍ ଅଛି କି?
ଉପରେ ବି କହିନଥିଲା। ଏଠି ଦେଖନ୍ତୁ, ଏସବୁ ଅଲଗା ଅଲଗା। ତାହେଲେ ପ୍ରଥମଟା କ'ଣ କହିଲା ନା ଭୁଲ କହିଲା। ସେକେଣ୍ଡ ଅପସନ୍, ସେକେଣ୍ଡରେ ଦେଖନ୍ତୁ, "No trees are doors." କିଛି ବି ଟ୍ରି ଡୋର ନୁହନ୍ତି। ଏଇଟା ଠିକ୍ କହିଲା। କ'ଣ ପାଇଁ ନା ସବୁଯାକ ଉପରେ କହିଛି ସବୁଯାକ ୱାଲ୍ ଡୋର୍ ନୁହଁ, ମାନେ କିଛି ୱାଲ୍ ଡୋର୍ ନୁହଁ, ମାନେ ୱାଲ୍ ସହ ଡୋର୍ର କିଛି ସମ୍ପର୍କ ନାହିଁ। ତା ମାନେ ଟ୍ରି ସହିତ ମଧ୍ୟ ଡୋର ସମ୍ପର୍କ ରହିବ ନାହିଁ। କାହିଁକି ନା ଟ୍ରିଟା ୱାଲ୍ ଭିତରେ ରହୁଛି। ଏଇଟା ଦେଖନ୍ତୁ, ଠିକ୍ ହେଲା। ତାପରେ ତିନିରେ କହିଛି "All walls are trees." ସବୁ ଯାକ ୱାଲ୍ ହେଉଛନ୍ତି କ'ଣ ନା ଟ୍ରି। ଏଇଟା ଭୁଲ କହିଲା। କାହିଁକି ନା ଏଇଟା କିଛି ଟ୍ରି ଅଛନ୍ତି ୱାଲ୍। ଯଦି କହିଥାନ୍ତା ସବୁ ଯାକ ଟ୍ରି ହେଉଛନ୍ତି ୱାଲ୍, ତାହେଲେ ଏଇଟା ଠିକ୍ ହେଇଥାନ୍ତା। ଏଠି କହିଛି କିଛି, ସରି, ଏଠି କହିଛି ସବୁ ଯାକ ୱାଲ୍ ହେଉଛନ୍ତି ଟ୍ରି। ଏଇଟା ଭୁଲ କହିଲା। ସେଥିପାଇଁ ଆମର କେଉଁଟା ଫଲୋ କଲା? ଅପସନ୍ 2, ଯେଉଁଟାକି ଆମର କ'ଣ ନା କନକ୍ଲୁଜନ୍ ଦୁଇଟାକୁ ଫଲୋ କଲା। ତାହେଲେ ଅପସନ୍ 4 ହେଇଗଲା right answer. Only conclusion 2 I follows answer ବାହାରିଲା। ନେକ୍ସଟ ଦେଖିବା ଆମର 8 ନମ୍ବର। 8 ନମ୍ବର ଆପଣଙ୍କର ଦେଇଛି ଡକ୍ଟର ହସ୍ପିଟାଲ। ଡକ୍ଟର କେଉଁଠି ରୁହନ୍ତି? ହସ୍ପିଟାଲରେ। ସେମିତି ଇଞ୍ଜିନିୟର କେଉଁଠି ରୁହନ୍ତି ନା ସାଇଟ୍ ଉପରେ ରୁହନ୍ତି। ଇଞ୍ଜିନିୟର ମାନେ କ'ଣ ନା ସାଇଟ୍ରେ ରହିବେ। ଯେଉଁଠି ବି ବ୍ରିଜ୍ ତିଆରି ହେଲା କି ବଡ଼ ବଡ଼ ବିଲ୍ଡିଂ ତିଆରି ହେଲା, ସେଟା ସାଇଟ୍ କୁହାଯାଏ। ସେ ସାଇଟ୍ରେ ସେମାନେ ରହିବେ। ଆପଣ ଆଉ ଭାବିବେ ସ୍କୁଲରେ ଟିଚର ରୁହନ୍ତି, ଷ୍ଟୁଡେଣ୍ଟ ରୁହନ୍ତି। କନଷ୍ଟ୍ରକ୍ଟରରେ ଯେଉଁମାନେ କାମ କରନ୍ତି, କନଷ୍ଟ୍ରକ୍ଟର ଯେଉଁ କାମ କରନ୍ତି, ସେମାନେ ରୁହନ୍ତି। କୋର୍ଟରେ ତ ଜଜ୍ ରହିବେ, ଓକିଲ ରହିବେ। ତ ଏଇଟା ରହିଲା। ତାପରେ 9 ନମ୍ବର ଦେଖିବା। 9 ନମ୍ବରରେ କୋଶ୍ଚିନ୍ ଦେଇଛି କ'ଣ ନା ସିଟିଂ ଆରେଞ୍ଜମେଣ୍ଟର କୋଶ୍ଚିନ୍ ଅଟେ। କୋଶ୍ଚିନ୍ ପ୍ରଥମ ଭଲସେ ପଢ଼ିବେ। ଏଇଟା କ'ଣ ଲେଖା ହେଇଛି ନା seven people I, J, K, L, M, N and O are sitting in a straight line, straight row. ଯଦି ଷ୍ଟ୍ରେଟ୍ ଲାଇନ୍ କହିଥାନ୍ତା, ଏଇଭଳିଆ ଲାଇନ୍ ହେଇଥାନ୍ତା। ଯେହେତୁ ରୋ କହିଛି, ରୋ ମାନେ ଏଇଭଳିଆ ରୋ। ଏଇଭଳିଆ ରୋରେ ସେମାନେ ବସିଛନ୍ତି। କେତେ ଜଣ ନା ସାତ ଜଣ। ସାତ ଜଣକୁ ଆଗେ ବସେଇଦେବେ। ତିନି ତିନି ଛଅ ସାତ। ସାତ ଜଣ ଆମର ଗୋଟେ ରୋରେ ବସିଗଲେ। ସମସ୍ତେ କ'ଣ ନା ଫେସ୍ ନର୍ଥ ଆଡ଼କୁ କରିଛନ୍ତି। ଏଇଟା ଯଦି ଇଷ୍ଟ ହୁଏ, ଏଇଟା ୱେଷ୍ଟ, ଏଇଟା ନର୍ଥ, ଏଇଟା ସାଉଥ। ବୁଝିପାରିଲେ ସମସ୍ତେ? ତ ସମସ୍ତେ ନର୍ଥ ଆଡ଼କୁ ଫେସ୍ କରିଛନ୍ତି, ମାନେ ଏଇପଟକୁ ସମସ୍ତେ ଫେସ୍ କରିଛନ୍ତି ବୋଲି ଜାଣିଲେ। ତାପରେ ଏବେ ନେକ୍ସଟ ଆମେ ପଢ଼ିବା କ'ଣ ନା only five people sit to the left of M A. କେବଳ ପାଞ୍ଚ ଜଣ ଅଛନ୍ତି, ବସିଛନ୍ତି କେଉଁଠି ନା ଏମ୍ଏର ପୂର୍ବକୁ ପାଞ୍ଚ ଜଣ ବସିଛନ୍ତି। ମାନେ ତାହେଲେ ଆମେ ଏଇଠି କହିବାକୁ ଗଲେ କ'ଣ ନା ଏମ୍ ଏ ବସିବ 6 ନମ୍ବରରେ। ବୁଝିପାରିଲେ? ଏମ୍ ଏ ବସିବ କେଉଁଠି? 6 ନମ୍ବରରେ। ଏଇ ଜାଗାରେ କ'ଣ କହିଛି? Left of M A. ଏମ୍ଏର ପୂର୍ବକୁ ବା ଲେଫ୍ଟ ମାନେ ବାମ ସାଇଡ଼। ଯଦି ଆମେ ନର୍ଥ ଆଡ଼କୁ ବସୁଛନ୍ତି, ତାହେଲେ ସାଉଥ ପଟଟା ହେଉଛି ଡାହାଣ ପଟ ତାର ହେବ। ଏନ୍ଏଟା ତାର ଉପର ପଟ କେଉଁଟା ନା ଆମର, ସରି, ଆମର ଲେଫ୍ଟ ସାଇଡ଼ଟା ହେଉଛି ସାଉଥ ପଟ ଆଉ ରାଇଟ୍ ସାଇଡ଼ଟା ହେଉଛି ନର୍ଥ ପଟ। ବୁଝିଲେ ସମସ୍ତେ? ଯଦି ଏମ୍ ଏ ଆମର ଏଇଠି ବସୁଛି, ତାହେଲେ ବାକି ସବୁ ଯାକ କ'ଣ ନା ତା ପଛକୁ ବସିବେ। ପଛକୁ ମାନେ ଲେଫ୍ଟ ସାଇଡ଼ରେ ବସିବେ, ବାମ ପଟରେ। ବୁଝିଲେ ସମସ୍ତେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଢ଼ନ୍ତୁ। J sits third to the left of O. J କେଉଁଠି ବସିଛି ନା ଓର, ଜେ ବସିଛି କ'ଣ ଓର ଥାର୍ଡ଼ରେ ବସିଛି। ମାନେ ଏଇଠି ଯଦି ଓ ବସିବ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଏଇଠି ବସିବ ଜେ। ବୁଝିପାରିଲେ? ମୁଁ ଏଇଟା ଖାଲି ଜଷ୍ଟ ଆପଣଙ୍କୁ ଗୋଟେ ବୁଝିବା ପାଇଁ ଲେଖିଲି। ତ ଏଇଟାର କିଛି କେଉଁଠି କହିଛି ବସିବ ବୋଲି? ଏଇ ଜାଗାରେ କହିଲା ନାହିଁ, ସେଥିପାଇଁ ଏଇଟାକୁ ଛାଡ଼ିବା। ତାପରେ ନେକ୍ସଟ ପଢ଼ିବା। O is not an immediate neighbour of M A. ଏମ୍ଏଟା ହେଉଛି କ'ଣ ଓର ଇମିଡ଼ିଏଟ୍ ନେଇବର ନୁହଁ। ତାର ଇମିଡ଼ିଏଟ୍ ନେଇବର ଏମ୍ଏରେ ଯଦି ଆମେ ଦେଖିବା, ଏଇଟା ଗୋଟେ ନେଇବର ହେବ, ଏଇଟା ଗୋଟେ ନେଇବର ହେବ। ମାନେ କିଏ ନା ଏଇ ଜାଗାରେ ଯିଏ ବସିବ, ସିଏ ତାର ଏମ୍ଏର ନେଇବର ହେବ। ଏଇ ଜାଗାରେ ଯିଏ ବସିବ, ଏମ୍ଏର ନେଇବର ହେବ। ଯଦି ଆମେ ମାନେ ନେଇବର ମାନେ ବୁଝୁଛନ୍ତି ତ? ନେଇବର ମାନେ ହେଉଛି ପଡ଼ୋଶୀ। ଏମ୍ଏର ପଡ଼ୋଶୀ ଉପରେ ଗୋଟେ, ତଳେ ଗୋଟେ ରହିବ। ତାହେଲେ ଆମେ ଯଦି ଓକୁ ଏଇଠି ବସଉଛନ୍ତି, ବୁଝିଲେ ସମସ୍ତେ? O is not at immediate neighbour of M A. ଯଦି ଓକୁ ଆମେ ଏଇଠି ବସଉଛନ୍ତି, ଜେ କ'ଣ ହେଲା? ତା ଥାର୍ଡ଼ ଲେଫ୍ଟରେ ବସୁଥିଲା। ମାନେ ଏଇ ଫିଗରଟାକୁ ଲକ୍ଷ୍ୟ କରନ୍ତୁ। ତ ଏଇଟାକୁ ଦୁଇଟା ଆମେ ଛାଡ଼ିଦେବା। ଏଇ ଜାଗାରେ କାହାକୁ ବସେଇବା? ଜେକୁ ବସେଇବା। ଜେ କେଉଁଠି ବସିଲା ନା ଏଇଠି ବସିଲା। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା। K sits to the immediate right of N A. K କେଉଁଠି ବସିଛି? ଏନ୍ଏର ଇମିଡ଼ିଏଟ୍ ରାଇଟ୍ରେ। ତାପରେ ଆମେ ପୁଣି ନେକ୍ସଟ ପଢ଼ିବା କ'ଣ? I sits fourth to the right of J. ଜେର ଫୋର୍ଥରେ, ରାଇଟ୍ ଫୋର୍ଥରେ। ଜେ ଯଦି ଏଇଠି ବସି, ତାର ରାଇଟ୍ ଫୋର୍ଥ ମାନେ ଉପରକୁ, ସାଉଥ ନର୍ଥ ପଟକୁ। ନର୍ଥ ପଟକୁ 4 ନମ୍ବରରେ ବସିଛି କିଏ ନା I ବସିଛି। ତ ଫାଷ୍ଟ ଏଇଟା, ସେକେଣ୍ଡ ଏଇଟା, ଥାର୍ଡ଼ ଏଇଟା, ଫୋର୍ଥ ଏଇଟା। ତାହେଲେ ଏଇଠି କିଏ ବସିବ ଆମର? I ବସିଲା। ବୁଝିପାରିଲେ? I ବସେଇଦେଲି। ତାପରେ ଆସିଲା କ'ଣ? ତାପରେ ଆସିଲା ଆମର ଲେଖା ହେଇଥିଲା କେ ବସିବ। କେ କେଉଁଠି ବସିବ ନା immediate neighbour of N A. K immediate neighbour of N A. ଆମର ଏଇଠି ଦୁଇଟା ଅଛନ୍ତି ଦେଖନ୍ତୁ, ଓ ତଳେ ଆଉ ଜେ ଉପରକୁ ଅଛନ୍ତି। ତ ଯଦି ଆମେ କେ କାହାର ନେଇବର ହେବ? କେ ହେଉଛି ଆମର Immediate neighbour of N A, ଏନ୍ଏର immediate neighbour ହେବ କେ। ତାହେଲେ କେକୁ ଯଦି ଆମେ ଏଇଠି ବସାଉଛନ୍ତି, ଏନ୍ ଏ ହେଉଛି ତାର ଏଇଠି ବସିଲା। କ'ଣ ପାଇଁ ବସିଲା ବୁଝିପାରିଲେ ତ? କାହିଁକି ତାର ଇମିଡ଼ିଏଟ୍ ନେଇବର ଲେଖା ହେଇଛି, ଇମିଡ଼ିଏଟ୍ ରାଇଟ୍ ନେଇବର। ଏନ୍ଏକୁ କ'ଣ ଲେଖା ହେଇଛି? ଏନ୍ଏର କେ ହେଉଛି ଇମିଡ଼ିଏଟ୍ ରାଇଟ୍ ନେଇବର, ମାନେ ଡାହାଣ ପଡ଼ୋଶୀ ହେଉଛି କିଏ ନା କେ। ତ ଏଇଟା ଯଦି ଏନ୍ ଏ ହେଉଛି, ତାର ଲେଫ୍ଟ ସାଇଡ଼୍ଟା ହେଉଛି ତଳକୁ ହେବ, ରାଇଟ୍ ସାଇଡ଼୍ଟା ଉପରକୁ ହେବ। ତାକୁ କେକୁ ଆମେ ସେଥିପାଇଁ ଏଇଠି ବସେଇଲେ। ତ ଆଉ ବାକି ରହିଲା କିଏ? ଏଲ୍ ଏ ବାକି ରହିଲା। ତ ଏଇଠି ଦେଖନ୍ତୁ, I J K L M N O ଦେଇଥିଲା, ହେଇଗଲା। ତାହେଲେ ମୁଁ କୋଶ୍ଚିନ୍ ପଚାରିଛି, who sits at the extreme right end of the row? Extreme right end of the row ମାନେ ଏକ୍ସଟ୍ରିମ୍ ରାଇଟ୍। ରାଇଟ୍ ମାନେ କେଉଁଟା? ଉପର ପଟ। ମୁଁ କହିଥିଲି ନର୍ଥ ପଟଟା ହେଉଛି ଆପଣଙ୍କର ରାଇଟ୍, ସାଉଥ୍ ପଟଟା ହେଉଛି ଲେଫ୍ଟ। ତାହେଲେ extreme right end of the row, ଗୋଟେ ରୋର ଏଣ୍ଡରେ କିଏ ବସିଛି ନା ଏଲ୍ ଏ ବସିଛି। ବୁଝିପାରିଲେ ସମସ୍ତେ? ଅପସନ୍ 1 ହେଇଗଲା ରାଇଟ୍ ଆନ୍ସର୍। ବୁଝିପାରିଲେ କି ନାହିଁ? ଆଉ ଥରେ ନହେଲେ ସ୍କିପ୍ କରିକି ବ୍ୟାକ୍କୁ ଦେଖିପାରିବେ। ବହୁତ ଭଲ କୋଶ୍ଚିନ୍ ଥିଲା, ଆପଣମାନେ ମଧ୍ୟ ସଲ୍ଭ କରିପାରିବେ। ତାପରେ ଆସିଲା ଆମର 10 ନମ୍ବର କୋଶ୍ଚିନ୍। 10 ନମ୍ବର ମଧ୍ୟ ଇଜି କୋଶ୍ଚିନ୍ ରହିଛି। କ'ଣ ଏଥିରେ କହିଛି ନା 10 ନମ୍ବରରେ ଆମକୁ କହିଲା ଯେ 31 14, 23 10, ତାହେଲେ 39ର ଏଇ କୋଶ୍ଚିନ୍ ମାର୍କ ଜାଗାରେ କ'ଣ ହେବ? ପ୍ରଥମଟା ହେଉଛି ସେକେଣ୍ଡ ସହ ରିଲେସନ୍ ଅଛି ସେ, ତାପରେ ଆସିଲା ଥାର୍ଡ଼ଟା ଫୋର୍ଥ ସହ ରିଲେସନ୍ ଅଛି, ସେମିତି ଫିଫ୍ଥଟା ସିକ୍ସଥ ସହ ରିଲେସନ୍ ରହିବ। କିପରି ରହିବ? ପ୍ରଥମେ ଆପଣମାନେ ଦେଖନ୍ତୁ, 14, 14କୁ ଯଦି ଆମେ ଦୁଇରେ ଗୁଣୁଛନ୍ତି, 14 ଦୁନେ କେତେ? 28। 28ରେ 3 ମିଶିଲେ କେତେ ହେବ? 31 ହେବ। ପ୍ରଥମ ରିଲେସନ୍ ବାହାରିଗଲା। ତାପରେ ଦେଖନ୍ତୁ, 10 ଆଉ 23 ଭିତରେ ରିଲେସନ୍। ପ୍ରଥମ ଆସିଲା 10 ଗୁଣନ 2 ମିଶାଣ 3। 10 ଦୁନେ 2 20, ମିଶାଣ 3 ହେଲେ କେତେ ହେବ ନା 23 ହେବ। ବୁଝିଲେ ସମସ୍ତେ? ତାହେଲେ ଆମକୁ 39 ବାହାର କରିବା ପାଇଁ କେତେ କରିବା ପାଇଁ ପଡ଼ିବ? 18ରେ ଯଦି 2 ଗୁଣୁଛନ୍ତି, 18 ଦୁନେ କେତେ? 36। 36ରେ 3 ମିଶିଲେ କେତେ ହେବ ନା 39 ହେବ। ତାହେଲେ ସଠିକ୍ ଆନ୍ସର୍ ଆମର କେତେ ହେବ? 18, ଅପସନ୍ 3ରେ ଅଛି। ବୁଝିପାରିଲେ କି ନାହିଁ? ସବୁଥିରେ 2 ଗୁଣା ହେଲା, 3 ମିଶା ହେଲା, 2 ଗୁଣା ହେଉଛି, 3 ମିଶା ହେଉଛି, ତାହେଲେ ଆନ୍ସର୍ ଆମର ବାହାରୁଛି। ବୁଝିଲେ ସମସ୍ତେ? ତ 10 ନମ୍ବର କୋଶ୍ଚିନ୍ ମଧ୍ୟ ହେଇଗଲା। ତାପରେ ଆସିଲା ଆମର 11 ନମ୍ବର କୋଶ୍ଚିନ୍। 11 ନମ୍ବର କୋଶ୍ଚିନ୍ କ'ଣ କହିଛି ନା six students are sitting around a circular table. ଛଅ ଜଣ ପିଲା ସେ ଗୋଟେ ଟେବୁଲ, ସର୍କୁଲାର ଟେବୁଲରେ ସେମାନେ ବସିଛନ୍ତି, ସେଣ୍ଟର ଆଡ଼କୁ ଫେସ୍ କରିଛନ୍ତି, ଦେଖନ୍ତୁ ଲେଖା ହେଇଛି। ତାପରେ ଆସିଲା Ken is sitting to the immediate right of Joy. କେନ୍ କେଉଁଠି ବସିଛି ନା ଇମିଡ଼ିଏଟ୍ ରାଇଟ୍ ଅଫ୍ ଜୟ। ଯଦି କେନ୍କୁ ଏଇଠି ଆମେ ବସେଇବା, ସିଏ କେଉଁଠି ନା ଜୟର, କେନ୍ କେଉଁଠି ବସିଛି ନା ଜୟର ରାଇଟ୍ରେ ବସିଛି। ତ ଜୟକୁ ଆମେ ଏଇଠି ବସେଇବା, କାହିଁକି ନା ଜୟର ରାଇଟ୍ ପଟ ହେଉଛି କେଉଁଟା? ଲେଫ୍ଟ ହେଉଛି ଏଇଟା, ରାଇଟ୍ ହେଉଛି ଏଇଟା। ତ ମୁଁ ଏଇଟା କ୍ଲିୟର କରିଦେଉଛି, ବୁଝିପାରିଲେ ସମସ୍ତେ? ଜୟର ରାଇଟ୍ରେ କେନ୍ ବସିଲା। ତାପରେ କୋଶ୍ଚିନ୍ ଆମକୁ କଲା, Joy is sitting third to the left of Ben. ଯେଉଁଠି ଜୟ କେଉଁଠି ବସିଛି ନା third to the left of Ben. ବିନ୍ର left third. ଯଦି ବିନ୍ ଏଇଠି ବସିବ, ବିନ୍ ଏଇଟା first, second left, third left, ବୁଝିପାରିଲେ? ଏଇଠି ବସିଲା କିଏ ନା ବିନ୍ ବସିଲା। ତାପରେ ଆମକୁ ନେକ୍ସଟ କହିଛି କ'ଣ? Cat is sitting to the immediate right of Bean. Cat କେଉଁଠି ବସିଛି ନା ବିନ୍ର ରାଇଟ୍ରେ। କାଟ୍ ଯଦି ଏଇଠି ବସିଛି, ତାର ରାଇଟ୍ ସାଇଡ଼୍ ହେଉଛି ଏଇଟା। ସରି, ବିନ୍ ଯଦି ଏଇଠି ବସିଛି, ତାର ରାଇଟ୍ ସାଇଡ଼୍ ହେଉଛି କେଉଁଟା? ଏଇଟା। ତାହେଲେ ଏଇଠି କିଏ ବସିବ ନା କାଟ୍ ବସିଲା। ବୁଝିଲେ ସମସ୍ତେ? ତାପରେ ଆସିଲା Jane is the immediate neighbour of Ben. ଜେନ୍ ହେଉଛି କ'ଣ ନା ବେନ୍ର ଇମିଡ଼ିଏଟ୍ ନେଇବର। ତାହେଲେ ଏଇଠି କିଏ ବସିବ ନା ଜେନ୍ ବସିବ। ବୁଝିଲେ ସମସ୍ତେ? କ'ଣ ପାଇଁ ବସିବ ନା ସିଏ ହେଉଛି ବେନ୍ର ଇମିଡ଼ିଏଟ୍ ପଡ଼ୋଶୀ, ଇମିଡ଼ିଏଟ୍ ନେଇବର ମାନେ ତାର ପଡ଼ୋଶୀ। ବିନ୍ର ପଡ଼ୋଶୀ ଯଦି ଆମେ ଦେଖିବା, କାଟ୍ ଗୋଟେ ପଡ଼ୋଶୀ ହେବ, ଜେନ୍ ଗୋଟେ ପଡ଼ୋଶୀ ହେବ। ତାହେଲେ ଏଇଟା ଆଉ ଗୋଟେ ଫାଙ୍କା ରହିଲା। ଏଇଠି କିଏ ଆଉ ବସିବ ନା ତାଙ୍କର ଲେଖା ହେଇଛି କ'ଣ ଅଫ୍ can and mail. ଆଉ ଗୋଟେ ବଞ୍ଚିଛି, ମାନେ ଆଉ ଗୋଟେ ଲୋକ ରହିଛି ଯିଏକି କେନ୍ ଆଣ୍ଡ ମେଲ୍। ଲେଖା ହେଇଛି କ'ଣ? Who is the immediate neighbour of Ken and Mel? କେନ୍ ଆଉ ମେଲ୍, ଏଇଟା ଥିଲା ଆମର କେନ୍। କେନ୍ ଆଉ ମେଲ୍ ମଝିରେ କିଏ ବସିଛି ନା ଜୟ ବସିଛି। ବା ଇମିଡ଼ିଏଟ୍ ନେଇବର କଥା ପଚାରିଛି। ଇମିଡ଼ିଏଟ୍ ନେଇବର କିଏ ତାଙ୍କର? ଜୟ। ଅପସନ୍ 3 ହେଇଗଲା ରାଇଟ୍ ଆନ୍ସର୍। ଏ କୋଶ୍ଚିନ୍ଟା ବୁଝିପାରିଲେ ନାହିଁ? ବହୁତ ଭଲ କୋଶ୍ଚିନ୍ ଆପଣମାନଙ୍କ ପାଇଁ ପଡ଼ୁଛି। ତାପରେ ନେକ୍ସଟ ଦେଖିବା 13 ନମ୍ବର କୋଶ୍ଚିନ୍। 13 ନମ୍ବର କୋଶ୍ଚିନ୍ରେ ଦେଇଛି ଦେଖନ୍ତୁ ଆପଣମାନଙ୍କର, ଏଇଟାକୁ କେଉଁଟା ଚେଞ୍ଜ କଲେ ଏଇ ସମୀକରଣଟା left hand equal to right side, ମାନେ LHS equal to RHS ହେଇପାରିବ ବୋଲି କୋଶ୍ଚିନ୍ ପଚାରିଲା। ତ ଏଇଟାକୁ ଯେତେବେଳେ ଆପଣମାନେ ସଲ୍ଭ କରିବେ, କ'ଣ କେମିତି କରିବେ ନା ପ୍ରଥମ ଅପସନ୍କୁ ଦେଖିବେ, ଯାହା ଲେଖା ହେଇଛି ସେଇଟାକୁ ଆପଣମାନେ ତାକୁ ସଲ୍ଭ କରିବେ। ଦେଖନ୍ତୁ, 48 48କୁ ଯଦି 81 କରିବା, ଇଣ୍ଟରଚେଞ୍ଜ ତାଙ୍କ ଭିତରେ କରିବା, ବୁଝିପାରିଲେ? ଇଣ୍ଟରଚେଞ୍ଜ କଲେ ଆପଣଙ୍କର LHS equal to RHS ହେବା ଦରକାର। ପ୍ରଥମ ଦେଖନ୍ତୁ, ଆମର କେତେ ଲେଖା ହେଇଥିଲା? ପ୍ରଥମ ଲେଖା ହେଇଛି 48 ହରଣ 3। ଏଇଠି ଲେଖା ହେଇଛି 48କୁ 81 କରିବା, 41କୁ 88 48 କରିବା। ମୁଁ ପ୍ରଥମ ଦେଖନ୍ତୁ 81 କରିଦେଉଛି। 81 ହରଣ 3 ମିଶାଣ 6। ତାପରେ ଆସିଲା ହରଣ 11 କରିଦେଲି। ତାପରେ ଆସିଲା ଏଇଠି 81 ଥିଲା। ମୁଁ ଆଗେ ଲେଫ୍ଟ ସାଇଡ଼ଟାକୁ ସଲ୍ଭ କରିସାରେ, କାହିଁକିନା ଏଠି ଜାଗା ହେବନି। ତାପରେ ଯାଇ ରାଇଟ୍ ସାଇଡ଼ଟାକୁ ସଲ୍ଭ କରିବା। ଏଇଠି ଦେଖନ୍ତୁ, ପ୍ରଥମ ଏଇ ବ୍ରାକେଟ୍ ଭିତରେ ଯାହା ବି ଲେଖା ହେଇଛି, ଆପଣ ତାକୁ ସଲ୍ଭ କରିବେ। ବୁଝିଲେ ସମସ୍ତେ? ତ ବ୍ରାକେଟ୍ ଭିତରେ ଯାହା ଲେଖା ହେଇଥିବ, ଆଗେ ତାକୁ ସଲ୍ଭ କରିବେ। 81ରେ 3 ହରିବା, 27 ହେବ। 27ରେ 6 ମିଶାଇବା। 27 6 କେତେ ନା 33। 33 ପରେ ପୁଣି ହରଣ ଅଛି 11। 33 ହରଣ 11। 33ରେ 11 ହେଲେ କେତେ ହେବ ନା 3 ହେବ। ବୁଝିଲେ ସମସ୍ତେ? ଆମର ଏଇଠି ଆନ୍ସର ବାହାରିଲା କ'ଣ ନା 3। ଲେଫ୍ଟ ସାଇଡ଼୍ରେ ଏଇଠି ମୁଁ ଲେଖିଦେଉଛି କ୍ଲିଅର କରିକି। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମର ବାହାରିଲା କ'ଣ ନା 3। ତାହେଲେ ରାଇଟ୍ ସାଇଡ଼୍ଟା ଆମେ ପକାଇବା। 81 ନେଇ 81ଟା କ'ଣ ନେବା? 48। 48 ମାଇନସ୍ 27 ହରଣ 3 ଗୁଣନ 5 କରିବା। ଏଇଟା 48 ଲେଖିଦେଲି, ମାଇନସ୍ 27ରେ 3 ହେଲେ କେତେ? 9 ହେବ। ଗୁଣନ 5 କରିବେ। ଆଗେ ହରଣ ସଇଲା, କାହିଁକିନା ଯେତେବେଳେ ସମୀକରଣ ସମାଧାନ କରିବେ, ବୋର୍ଡମାସ୍ ରୁଲ୍ ଅନୁସାରେ ବ୍ରାକେଟ୍, ତାପରେ ଆସିବ ଆପଣଙ୍କର ହରଣ, ଗୁଣନ, ମିଶାଣ, ଫେଡ଼ାଣ। ତାପରେ ଆସିଲା ଗୁଣନ। 48 ମାଇନସ୍ 9 ପଞ୍ଚା 45। 45, 48ରୁ 45 ଗଲେ କେତେ ହେବ? 3 ହେବ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ 3 ବାହାରିଥିଲା, ରାଇଟ୍ ସାଇଡ଼୍ରେ 3 ବାହାରିଲା। ତାହେଲେ ଅପସନ୍ ୱାନ୍ଟା ଏଠି କ'ଣ ସାଟିସ୍ଫାଏ କଲା ନା ନାହିଁ? କରିଲା। ତ ନେକ୍ସଟ ଆମେ 13 ନମ୍ବର ଗଲା। ଏବେ ଦେଖିବା 14 ନମ୍ବର। 14 ନମ୍ବର କୋଶ୍ଚିନ୍ ଆପଣମାନଙ୍କୁ ଦେଇଛି କ'ଣ ନା, in a certain code language CHURCH, ଏ ଯେଉଁ ଚର୍ଚ୍ଚ ଲେଖା ହେଇଛି, ଚର୍ଚ୍ଚର କୋଡ଼୍ କ'ଣ? FKXUFX। ତାର କୋଡ଼୍ ହେଉଛି ଏଇଟା। ଯଦି ଆମର ଚର୍ଚ୍ଚର କୋଡ଼୍ ଦେଇଛି ଏଇଟା, ସେମିତି ମୁମ୍ବାଇର କୋଡ଼୍ ଦେଇଛି PXPEDL, ତାହେଲେ ଆମକୁ ପଚାରିଛି ଟେମ୍ପୁଲର କୋଡ଼୍ କ'ଣ ହେବ? ପ୍ରଥମ ଆଙ୍କ ଦେଖନ୍ତୁ, ପ୍ରଥମ ଚର୍ଚ୍ଚ ସହିତ FKXUFXର ସେଇଟା କ'ଣ ସମ୍ବନ୍ଧ ରହିଛି ତାଙ୍କ ଭିତରେ ବା କ'ଣ ରିଲେସନ୍ ରହିଛି ବା କେଉଁ ରିଲେଟେଡ଼ ରହିଛି, ତାକୁ ଆପଣମାନେ ଦେଖିବେ। ଯଦି ଦେଖିବା ଆମେ, ସିଟା କେତେ ନମ୍ବର ଆସୁଛି? 3ରେ। ଏଚ୍ଟା କେଉଁଥିରେ ଆସୁଛି? 8ରେ। ୟୁଟା କେତେରେ ଆସୁଛି? 21ରେ। ଆର୍ଟା ଆସୁଛି 18ରେ। ସି ଆସୁଛି 3ରେ, ଏଚ୍ ଆସୁଛି 8ରେ। ତାପରେ 1ରୁ ଯଦି ଦେଖିବା, 24ରେ ଆମର ଆସୁଛି ଏକ୍ସ, 6 ଆସୁଛି ଏଫ୍ରେ, 21 ଆସୁଛି you. ତାପରେ ପୁଣି 24ରେ ଆସିଲା ଏକ୍ସ, କେ ଆସୁଛି ଆମର 11, ଏଫ୍ ଆସୁଛି 6। ଏଇଠି ଆପଣମାନେ ରିଲେସନ୍ ଦେଖିପାରୁଥିବେ, +3 ହେଉଛି। ଉପରରେ ଯଦି +3 ମିଶାଉଛନ୍ତି, ଆମର ତଳ ବାହାରୁଛି। ଦେଖନ୍ତୁ ଏଇଠି, ଏଇଟା ଦେଖନ୍ତୁ, କେ ଲେଖା ହେଇଥିଲା, ମୁଁ ଏଇଟା ଭୁଲରେ ଆପଣଙ୍କୁ ଏକ୍ସ କହିଛି। କେଟା ଆମର କେତେରେ ଆସୁଛି? ଆମର ଆସୁଛି କେଟା 11ରେ। 8ରେ 3 ମିଶିଲେ 11 ହେବ। ଯଦି ଏଟାକୁ ଆମେ ଉଠାଉଛନ୍ତି 21, 21ରେ 3 ମିଶିଲେ 24 ହେବ। ସବୁଥିରେ ଉପରରେ ସବୁଥିରେ ଯଦି 3 3 ଆମେ ଆଡ଼୍ କରୁଛନ୍ତି, ତାହେଲେ ତଳ ଲେଟର୍ ଗୁଡ଼ା ସବୁ ବାହାରୁଛି। ତାହେଲେ ଆପଣମାନେ ଏଇଠି ଦେଖିପାରୁଥିବେ, ଟେମ୍ପୁଲରେ ଆମେ 3 ମିଶାଇଦେବା। ଟେମ୍ପୁଲ ଆସୁଛି, ଟି ଆସୁଛି କେତେରେ? 20ରେ। 20ରେ 3 ମିଶାଇଲେ 23। 23ରେ କିଏ ଆସୁଛି? ଡବ୍ଲୁ। ଇ ଆସୁଛି 5ରେ। 5ରେ 3 ମିଶାଇଲେ 8। 8ରେ କିଏ ଆସୁଛି? ଏଚ୍ ଆସୁଛି। ଏଇଠୁ ଆପଣମାନେ ତାପରେ ଏମ୍ ଆସୁଛି ଆମର କେତେ? 13ରେ। 13ରେ ଯଦି 3 ମିଶାଉଛନ୍ତି 16। 16ରେ କିଏ ଆସୁଛି? ପି ଆସୁଛି। ତାପରେ ଆମର ଦେଖନ୍ତୁ କିଏ ଆସୁଛି? ପି ଆସୁଛି କେତେ? 16ରେ। 16ରେ 3 ମିଶିଲେ 19। 19ରେ କିଏ ଆସୁଛି ନା ଏସ୍। ଏଲ୍ ଆସୁଛି କେତେରେ? 12ରେ। 12ରେ 3 ମିଶିଲେ 15। 15ରେ କିଏ ଆସୁଛି? ଓ। ତାପରେ ଆସିଲା ଇ। ଇ ଆସୁଛି କେତେ? 5ରେ। 5ରେ 3 ମିଶାଇବା ଯଦି ଆମର 8। 8 କିଏ ଆସୁଛି? ଏଚ୍। ତାହେଲେ ଅପସନ୍ 4ରେ ଦେଖନ୍ତୁ, ଏଇଟା ସାଟିସ୍ଫାଏ କଲା ନା ନାହିଁ? ତ ତାହେଲେ ଆମର ଅପସନ୍ 4 ହେଇଗଲା ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଆମର ଏଇ 15 ନମ୍ବରଟା ଟିକେ ଡାଉଟ୍ ଅଛି, ଏଟାକୁ ଛାଡ଼ିଦେବା। ତ ତାପରେ ଆସିଲା 16 ନମ୍ବର। 16 ନମ୍ବର ଆପଣମାନଙ୍କର ଏଇଟା ଦେଇଛି କ'ଣ ନା ମିରର ଇମେଜ୍ ବାହାର କରିବେ। ତ ଏଇଠି ଯଦି ମିରର ରହିଲା, ତ ଆପଣମାନେ ଅପସନ୍ ଦେଖିକି ଆନ୍ସର୍ ବାହାର କରିପାରିବେ। ତ ଏଇଟା କ'ଣ ନା ଆପଣ କେବଳ ଦେଖିଦେବେ କ'ଣ, ଏଇ ଯେଉଁ କେ ଆଉ ଏ ଲେଖା ହେଇଛି ଯେଉଁଟା, ତ ଏଇଟା ଦେଖନ୍ତୁ ଅପସନ୍ 1ରେ ଅଛି। ଆଉ ଏଇ ଯେଉଁ ଚିହ୍ନଟାକୁ ଆପଣମାନେ ଟିକେ ଲକ୍ଷ୍ୟ କରିଦେଲେ ଆପଣଙ୍କର ଆନ୍ସର୍ ହିଁ ସେଇଟା କ'ଣ ନା ବାହାରିଯିବ। ବୁଝିପାରିଲେ? ତାପରେ ନେକ୍ସଟ ଆମେ ଯଦି ଦେଖିବା, ଆସୁଛି କେତେ ନମ୍ବର ନା 17 ନମ୍ବର। 17 ନମ୍ବର ବି ବହୁତ ଇଜି କୋଶ୍ଚିନ୍ ଅଛି। ଏଇଟା କ'ଣ ଦେଇଛି ନା 17 ନମ୍ବର ଦେଇଛି ଆମର ଏଇ ଯେଉଁ ମ୍ୟାଥମେଟିକାଲଟା ଅଛି ବା ଇକ୍ୱେସନଟା ଅଛି, ଏଇଟାକୁ ଆମର କ'ଣ କୁହାଯାଏ ନା ମ୍ୟାଥମେଟିକାଲ ଅପରେସନ୍ କୁହାଯାଏ। ଏଇ ମ୍ୟାଥମେଟିକାଲ ଅପରେସନଟାକୁ ଆପଣ ଯେତେବେଳେ କରିବେ, ତାକୁ କେବଳ ଇଣ୍ଟରଚେଞ୍ଜ କରିବେ, ସାଇନ୍ ଇଣ୍ଟରଚେଞ୍ଜ କରିବେ, ପ୍ଲସ୍ ଥିଲେ ମାଇନସ୍ କରିବେ। ଏଠି ଅପସନ୍ ଅନୁସାରେ ଆପଣ ତାକୁ ସାଟିସ୍ଫାଏ କରିବେ। ଲେଫ୍ଟ ସାଇଡ଼୍ଟା ଯେମିତି ରାଇଟ୍ ସାଇଡ଼୍ ସହିତ ସମାନ ହେବ, LHS equal RHS ଯଦି ହେଉଛି, ତାହେଲେ ଆପଣଙ୍କ ସମୀକରଣ ସମାଧାନ ହେଇପାରିବ। ପ୍ରଥମେ ଦେଖନ୍ତୁ, ଗୁଣନ ଆଉ ଫେଡ଼ାଣ ଅଛି। ଯଦି ଆମେ ଗୁଣନଟାକୁ ଫେଡ଼ାଣ କରିବା, ଫେଡ଼ାଣଟାକୁ ଗୁଣନ କରିବା, ତାହେଲେ ଆମର ଆନ୍ସର୍ ବାହାରୁଛି କି ନାହିଁ ସେଇଟା ଚେକ୍ କରିବା। ଏଟାକୁ ଯେତେବେଳେ ଚେକ୍ କରିବେ, ଆପଣମାନେ ଏଇଠୁ ଅନ୍ଦାଜା ଲଗାଇ ପାରିବେ ଯେ ଆମର କ'ଣ ରହୁଛି ନା ଏଠି ଗୁଣନ ଥିଲା 20 ତିରି 60, ଏଠି 60, ସରି, ମୁଁ ଏଇଟା ଭୁଲ କରିଦେଲି। ଦେଖନ୍ତୁ, ଆମର ଏଇଟା କ'ଣ ଥିଲା ନା ଗୁଣନଟାକୁ ଫେଡ଼ାଣ କଲେ, ଫେଡ଼ାଣଟାକୁ ଗୁଣନ କଲେ। ଏଇଠି ଦେଖନ୍ତୁ, ଆମେ ଯଦି 15ରେ 2 ଗୁଣିବା, ଏଇଟା ଦେଖନ୍ତୁ 20 ତ ହେଇଗଲା, 60ରେ 3 ହେଲେ 20, 15ରେ 20 ଗୁଣିଲେ ଆମର ଏଇଠି କେତେ ହେଲାଣି ନା 30। ମାନେ 15ରେ 20 ଗୁଣିଲେ 300 ହେଲାଣି। 300 ଯେତେବେଳେ ଗୋଟେ ବଡ଼ ସଂଖ୍ୟା ବାହାରିଲାଣି, ଏଇଟା ସମାଧାନ ହେଇପାରିବ କି? ହେଇପାରିବ ନାହିଁ। ହେଲେ ବି ସମାଧାନ ହେଲେ ରାଇଟ୍ ସାଇଡ଼୍ ସହିତ ସମାଧାନ ହେଇପାରିବନି ବା ସମାନ ହେବନି, ସେଥିପାଇଁ ଛାଡ଼ିଲେ। ଅପସନ୍ 2, 2କୁ ଯଦି ଦେଖିବା, ଫେଡ଼ାଣଟାକୁ ମିଶାଣ କରିବା, ବୁଝିଲେ? ଫେଡ଼ାଣଟାକୁ ଆମେ ମିଶାଣ କରିବା। ମିଶାଣ କରିଦେଲି, ଫେଡ଼ାଣ ବାହାର କରିଦେଲି, ବୁଝିଗଲେ ସମସ୍ତେ? ଏଇ ଜାଗା ଦେଖନ୍ତୁ, ଯଦି ଆମେ ହରୁଛନ୍ତି ଏତିକି ହେଉଛି, ଗୁଣନ ପୁଣି ରହୁଛି କେତେ ନା ଏଇଟା ଗୁଣନ ରହୁଛି। ତାପରେ ଆସିଲା 20 ପ୍ଲସ୍ 15। ଏଇଠି ଦେଖନ୍ତୁ, 20ରେ 20 ଗୁଣିଲେ ଆମର 400 ବାହାରିଲାଣି, ଗୋଟେ ବଡ଼ ସଂଖ୍ୟା ବାହାରିଲାଣି। ତାହେଲେ LHS equal RHS ହେବ କି? ହେବ ନାହିଁ। ତାହେଲେ ଏଟାକୁ ଛାଡ଼ିବା। ପୁଣି ନେକ୍ସଟ ଆମର କ'ଣ ନା 3ରେ ଦେଇଛି ହରଣ, ଗୁଣନଟାକୁ ଆମେ ଏପଟ ସେପଟ କରିବା। ଯେତେବେଳେ ଆପଣ କୋଶ୍ଚିନ୍ ସଲ୍ଭ କରିବେ, ଆଗେ ହରଣଟାକୁ ଗୁଣନଟାକୁ ଏପଟ ସେପଟ କଲେ ଆପଣଙ୍କର ଆନ୍ସର୍ ବାହାରିବ। ଦେଖନ୍ତୁ, ହରଣଟାକୁ ଗୁଣନ କରିବେ, ଗୁଣନଟାକୁ ହରଣ କରିବେ, ବୁଝିଲେ? 3 ହରଣ 20 ଫେଡ଼ାଣ 15 ମିଶାଣ 12 ରହିଛି। ତ ଯଦି ଆମେ ଏଇଥିରେ କ'ଣ କରୁଛନ୍ତି, 60 ଲେଖିଦେଲି, ଆଗେ ହରଣରୁ ଷ୍ଟାର୍ଟ ହେବ, 3 ବାଇ 20 କରିଦେଲି, ମାଇନସ୍ 15 ପ୍ଲସ୍ 12 ଲେଖିଦେଲି, ବୁଝିଲେ ସମସ୍ତେ? 20ରେ 60 କାଟିଲେ କ'ଣ? 20 30, 20 ତିରି 60। ତାହେଲେ ଏଇଠି 3, ଏଇଠି 3, 3 3 ଗୁଣିଲେ କେତେ? 9 ହେବ, ମାଇନସ୍ 15 ହେଲା, ପ୍ଲସ୍ 12 ଲେଖା ହେଲା। ଯଦି ଆମେ ଏଇଠି ଦେଖୁଛନ୍ତି, ମାଇନସ୍ 15ରୁ ପ୍ଲସ୍ 12 ଗଲେ କେତେ ହେବ ନା ମାଇନସ୍ ଆଉ 3 ହେବ। ତାହେଲେ 9 ମାଇନସ୍ 3 କେତେ ହେଉଛି ନା 6 ହେଉଛି। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ 6 ଅଛି। ତାହେଲେ ଆମର ଅପସନ୍ 3ଟା ଏଠି କ'ଣ ହେଲା? ସାଟିସ୍ଫାଏ କଲା। ହରଣ ଗୁଣନ କରିଦେଲେ ବୋଲି ଆମର ଆନ୍ସର୍ ବାହାରିଗଲା। ତାପରେ ଆସିଲା ଆମର 19 ନମ୍ବର କୋଶ୍ଚିନ୍। 19 ନମ୍ବରରେ କ'ଣ ଦେଇଛି ଦେଖନ୍ତୁ, 11, 35, 69, 209, 417, ତାପରେ କୋଶ୍ଚିନ୍ ମାର୍କ ଦେଇଛି। ଏଇଟା ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର ଡିକ୍ରିଜ୍ କରି କରିକା ଯାଉଛି ଭ୍ୟାଲୁ। ଭ୍ୟାଲୁ ଡିକ୍ରିଜ୍ କରି କରିକା ଯାଉଛି, ମାନେ ଏଇଟା ଗୋଟେ ଆପଣଙ୍କର କେଉଁ ବେସ୍ରେ ଗୋଟେ ରହିଲେ ଆପଣଙ୍କର ଏଇଟା ଡିକ୍ରିଜ୍ କଲେ କୋଶ୍ଚିନ୍ ମାର୍କ ଜାଗାରେ ଗୋଟେ ସଂଖ୍ୟା ବାହାରି ପାରିବ। ୟାକୁ ଆପଣମାନେ ରିଲେଟେବୁଲ୍ କରାଇବେ କେଉଁ ଅନୁସାରେ ନା ଆପଣଙ୍କର କିଛି ସଂଖ୍ୟା ଗୋଟେ ଗୁଣିବେ, 11ରେ କେତେ ଗୁଣିଲେ 35 ହେଉଛି କିମ୍ବା ମିଶେଇଲେ ହେଉଛି କିମ୍ବା ହରିଲେ ହେଉଛି, ତାକୁ ଆପଣମାନେ ଚେକ୍ ଆଉଟ୍ କରିବେ। ଦେଖନ୍ତୁ, ଏହାର ଫର୍ମୁଲା କ'ଣ ଅଛି ନା 11ରେ ଆପଣ ଯେତେବେଳେ 3 ଗୁଣୁଛନ୍ତି, 11 ତିରି କେତେ ନା 33। 33ରେ ଆପଣ ଯଦି 2 ମିଶେଇବେ, ତାହେଲେ ଆମର କେତେ ବାହାରୁଛି? 35 ବାହାରୁଛି। ପୁଣି ସେକେଣ୍ଡ ସଂଖ୍ୟା ଆସିଲା 35। 35ରେ ଆମର କେତେ ଗୁଣିବା? 35ରେ ଯଦି 2 ଗୁଣୁଛନ୍ତି, 35 ଦୁନେ 70, ମାଇନସ୍ 1 କଲେ 69 ହେବ, ବୁଝିପାରିଲେ ସମସ୍ତେ? ତାପରେ ପୁଣି 69 ଆସିଲା। 69ରେ କ'ଣ ଗୁଣିବା ନା 3 ଗୁଣିବା। ଥରେ 3 ଗୁଣୁଛନ୍ତି, ଥରେ 2 ଗୁଣୁଛନ୍ତି, ଥରେ 2 ମିଶାଉଛନ୍ତି, ଥରେ 1 ଫେଡ଼ୁଛନ୍ତି। 69ରେ 3 ଗୁଣିବା। 69ରେ 3 ଗୁଣିଲେ ଆମର କେତେ ହେଉଛି ନା 207। ଏଇଠି ପ୍ଲସ୍ 2 କରିବା। 207ରେ 2 ମିଶିଲେ କେତେ ହେବ ନା 209 ହେବ। ତାପରେ ଆସିଲା 209। 209ରେ ଆମର କ'ଣ ନା 2 ଗୁଣିବା, ତାପରେ ଫେଡ଼ିବା 1, ବୁଝିପାରିଲେ? 209ରେ ଯଦି ଆମେ 2 ଗୁଣୁଛନ୍ତି, ତାହେଲେ ଆମର ଆନ୍ସର୍ କେତେ ବାହାରୁଛି? 418। 418ରୁ 1 ଫେଡ଼ିଲେ କେତେ ହେବ ନା 417 ହେବ, ଯେଉଁଟାକି ଏଇଠି ଅଛି। ବୁଝିପାରିଲେ ଏଇଟା କେଉଁ ସିକ୍ୱେନ୍ସରେ ରହିଲା? 3 ଗୁଣିଲେ ମିଶାଣ 2 କଲେ, 2 ଗୁଣିଲେ 1 ଫେଡ଼ିଲେ, 3 ଗୁଣିଲେ 2 ମିଶେଇଲେ, 2 ଗୁଣିଲେ 1 ଫେଡ଼ିଲେ, ଏଇ ଟାଇପ୍ର ସିକ୍ୱେନ୍ସରେ ରହୁଛି। ଆସିଲା ଲାଷ୍ଟ କ'ଣ? 417। 417ରେ ଆମେ ଏବେ କ'ଣ କରିବା ନା 400 2 ଗୁଣା ହେଇଥିଲା ଉପରେ, ଏବେ 3 ଗୁଣିବା, 1 3 2 ମିଶେଇବା। 417ରେ 3 ଗୁଣିଲେ କେତେ ହେବ? 1251 ହେବ। ମିଶେଇବା 2, 1253 ହେଇଗଲା ରାଇଟ୍ ଆନ୍ସର୍। ଅପସନ୍ ଦେଖନ୍ତୁ, 3ରେ ଅଛି 1253। ବୁଝିପାରିଲେ ସମସ୍ତେ? ଏଇ ଫର୍ମାଟ୍ରେ ଏଇଟା ରହିଲା। ତାପରେ ଆସିଲା ଦେଖନ୍ତୁ 20 ନମ୍ବର କୋଶ୍ଚିନ୍। 20 ନମ୍ବରଟା ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଟେ। ତ ଏଇଟା ଦେଖିପାରୁଥିବେ, ଏଇ ଯେଉଁ କୋଶ୍ଚିନ୍ ମାର୍କ ଜାଗାରେ ଆପଣ କ'ଣ ଲେଖିବେ, ସେ ଏଇଟା କୋଶ୍ଚିନ୍ ପଚାରିଛି ଆମକୁ। ତ ଏଇଟା ଅପସନ୍କୁ ଆପଣମାନେ ମିଳେଇକି ହିଁ ଆପଣ ଆନ୍ସର୍ ଲେଖିପାରିବେ। ଏଇଟା ସିଏ ପଚାରିଛି କ'ଣ ନା ଯେଉଁଟାକି ଆମର first figure is the left most figure।
ତାହେଲେ ଏଇ ଜାଗାରେ କ'ଣ ହେବ? ଅପସନ୍ ଦେଖନ୍ତୁ, ଆମର ରାଇଟ୍ ଆନ୍ସର୍ ହେଲା 3 ନମ୍ବରଟା ଦେଇଛି। 3 ନମ୍ବରଟା କ'ଣ ପାଇଁ ଦେଲା? ଏଠି କୋଶ୍ଚିନ୍ରେ କହିଛି କ'ଣ ନା ଥାର୍ଡ଼ ଫିଗରଟା ସେମ୍ କରୁଛି କ'ଣ ସେକେଣ୍ଡକୁ। ମାନେ ଏଇଟା ଯେମିତି ଥିଲା, ତାକୁ ଯଦି ଆମେ ଥରକୁ ଲେଫ୍ଟ ରୋଟେଟ୍ କରିଦେଉଛନ୍ତି, ତାହେଲେ ସେ ଏଇଭଳିଆ ହେଇଯାଉଛି। ଯଦି ଏଇଟାକୁ ଆମେ ଥରେ ସେମିତି କ'ଣ କରିବା ନା ଯେଉଁ ରାଇଟ୍ ରୋଟେଟ୍ କରିବା। କ'ଣ ପାଇଁ କରିବା ନା ଏଇଟା ଥରେ ଲେଫ୍ଟ ରୋଟେଟ୍ ହେଲା, ସେ ଲେଫ୍ଟ ମୋଷ୍ଟ ଫିଗର ପଚାରିଛି, ତାହେଲେ ଆମର ବଲ୍ଟା ଉପରକୁ ହେଇଯିବ, ଯେଉଁଟାକି ଅପସନ୍ 3ରେ ଅଛି। ଆପଣ ଦେଖିପାରୁଥିବେ, ରିଲେଟ୍ ତାକୁ କରିପାରିବେ, ଆପଣଙ୍କର ଆନ୍ସର୍ ବାହାରିଯିବ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଥିବ, ନିହାତି ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଯାହା ବି କିଛି ଆପଣମାନଙ୍କ ପାଇଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣ ତାକୁ ଦେଖିପାରିବେ। ଆଉ ନିଜର ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଆଜିର କୋଶ୍ଚିନ୍ କିପରି ଲାଗିଲା। Thanks for watching.